ଗୁମ୍ମା ବ୍ଲକରେ ବିଜେଡ଼ିର ପ୍ରତିବାଦ, ଯୋଗଦେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମା ବିଜେପିର ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୁମ୍ମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପାଇକ ସାହିଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଗୁମ୍ମା ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଥିଲା। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ ତଥା ଭିନ୍ନକ୍ଷମ, ବିଧବା, ନିରାଶ୍ରୟ ବୟସ୍କ ହିତାଧିକାରୀମାନଙ୍କୁ 3000 ଭତ୍ତା ଦେବା ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଲାଭ ଯୋଜନାରେ ବଜେଟରେ ଶତକଡ଼ା 35% ହ୍ରାସ କରି ଆଦିବାସୀମାନଙ୍କ ବିରୁଦ୍ଧରେ ଯିବା, ଓଡ଼ିଆ ଅସ୍ମିତା କଥା କହୁଥିବା ଦଳ ଓଡ଼ିଆ ପୁଅ ଝାଡ଼ଖଣ୍ଡ ରାଜ୍ୟରେ ଜଣେ ଲୋକଠାରୁ ମାଡ଼ ଖାଇଲେ ଚୁପ୍ ରହିବା, 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ ପ୍ରତିଶ୍ରୁତି ପାଳନ ନ କରିଥିବା ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ବ୍ଲକ ବିଜେଡ଼ି ସଭାପତି ଅଗଷ୍ଟସ୍ ଗମାଙ୍ଗ, ଯୁବ ସଭାପତି ନିରୋଜ ଷଡ଼ଙ୍ଗୀ, ମସୁଳନ ରଇତ, ପ୍ରୀତମ ପାଲ, ଅଜୟ ବଡ଼ନାୟକ, ଅକ୍ଳାନ୍ତ ଲିମା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତଥା ବିଜୁ ଜନତା ଦଳର କର୍ମୀଗଣ ଯୋଗଦେଇ ଏହାକୁ ସଫଳ କରିବାକୁ ସହଯୋଗ କରିଥିଲେ।